ମଠ ମନ୍ଦିର ପାଇଁ ନୂଆ ଯୋଜନା ଯାହାକି ଆସିବାକୁ ଯାଉଛି। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ପୁରାତନ ମଠ ମନ୍ଦିର ଗୁଡ଼ିକର ସୁରକ୍ଷା, ରକ୍ଷଣାବେକ୍ଷଣ ସହିତ ପରିଚାଳନା ସମସ୍ୟାର ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିର ଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ରହୁଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ସହିତ ଯେଉଁ ମଠ ମନ୍ଦିର ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିନ୍ତ ତାହା କରିବେ। ତେବେ ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଆଣିବାକୁ ଯାଉଥିବା ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ଯୋଜନାରେ ଅନେକ କଥା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମଠ ମନ୍ଦିର ପାଇଁ ନୂଆ ଯୋଜନା, ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ପୁରାତନ ମଠ ମନ୍ଦିର ଗୁଡ଼ିକର ସୁରକ୍ଷା, ରକ୍ଷଣାବେକ୍ଷଣ ସହିତ ପରିଚାଳନା ସମସ୍ୟାର ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିର ଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ପରିଚାଳନାର ସମସ୍ୟା ରହୁଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ସହିତ ଯେଉଁ ମଠ ମନ୍ଦିର ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିନ୍ତ ତାହା କରିବେ। ପୂର୍ବ ସରକାର ଅବଢ଼ା ଯୋଜନାରେ କେବଳ ମରାମତିର କଥା ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଆଣିବାକୁ ଯାଉଥିବା ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ଯୋଜନାରେ ଅନେକ କଥା ରହିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମଠ ମନ୍ଦିର ପାଇଁ ନୂଆ ଯୋଜନା ଯାହାକି ଆସିବାକୁ ଯାଉଛି। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ପୁରାତନ ମଠ ମନ୍ଦିର ଗୁଡ଼ିକର ସୁରକ୍ଷା, ରକ୍ଷଣାବେକ୍ଷଣ ସହିତ ପରିଚାଳନା ସମସ୍ୟାର ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିର ଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ରହୁଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ସହିତ ଯେଉଁ ମଠ ମନ୍ଦିର ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିନ୍ତ ତାହା କରିବେ। ତେବେ ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଆଣିବାକୁ ଯାଉଥିବା ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ଯୋଜନାରେ ଅନେକ କଥା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମଠ ମନ୍ଦିର ପାଇଁ ନୂଆ ଯୋଜନା, ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ପୁରାତନ ମଠ ମନ୍ଦିର ଗୁଡ଼ିକର ସୁରକ୍ଷା, ରକ୍ଷଣାବେକ୍ଷଣ ସହିତ ପରିଚାଳନା ସମସ୍ୟାର ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିର ଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ପରିଚାଳନାର ସମସ୍ୟା ରହୁଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ସହିତ ଯେଉଁ ମଠ ମନ୍ଦିର ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିନ୍ତ ତାହା କରିବେ। ପୂର୍ବ ସରକାର ଅବଢ଼ା ଯୋଜନାରେ କେବଳ ମରାମତିର କଥା ରହିଥିଲା, କିନ୍ତୁ ବର୍ତ୍ତମାନ ସରକାର ଆଣିବାକୁ ଯାଉଥିବା ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ଯୋଜନାରେ ଅନେକ କଥା ରହିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।